ଖାଇବାକୁ ଦେବାରେ ବିଳମ୍ବ କରିବାରୁ ୱେଟରଙ୍କୁ ମାଡ଼। ସେ ବି ପୁଣି ଅଧଘଣ୍ଟା ନୁହେଁ, ମାତ୍ର 2 ମିନିଟ୍ ଡେରି ହେବାରୁ ୱେଟରଙ୍କୁ ଛେଚି ଦେଇଗଲେ କଷ୍ଟମର। ଏଭଳି ଅଭିଯୋଗ ଆସିଛି ଭରତପୁର ଥାନା ଘାଟିକିଆ ନାକା ଗେଟ୍ ନିକଟରେ ଥିବା ଏକ ହୋଟେଲରୁ। ଗଣ୍ଡଗୋଳର ପୁରା ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଏଥିରେ ରେକର୍ଡ ହୋଇଥିବା ଭିଜୁଆଲରେ ସ୍ପଷ୍ଟ ଦେଖାଯାଉଛି ଯେ କିଭଳି ୱେଟରକୁ ମାରଧର କରୁଛନ୍ତି ଜଣେ କଷ୍ଟମର। ଅଭିଯୋଗ ହୋଇଛି, ପ୍ରଥମେ ଖାଇବାକୁ ମାଗିଥିଲେ ଜଣେ କଷ୍ଟମର। ତେବେ ୱେଟର ଜଣକ ଖାଇବା ଦେବାରେ 2 ମିନିଟ୍ ମାତ୍ର ବିଳମ୍ବ କରିବାରୁ ତାଙ୍କୁ ମାଡ଼ ମରାଯାଇଥିଲା। ଅଭିଯୋଗ ହୋଇଛି, ଏନେଇ ସମ୍ପୃକ୍ତ ହୋଟେଲ ପକ୍ଷରୁ ଥାନାରେ ମଧ୍ୟ ଏତଲା ଦିଆଯାଇଥିବା ବେଳେ ପୋଲିସ ସିସିଟିଭି ଆଧାରରେ ଛାନଭିନ୍ କରୁଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଓଟିଭି ପ୍ରତିନିଧି ଚନ୍ଦନ ପାଇକରାୟ ରହିଛନ୍ତି। ଚନ୍ଦନ, ଇଏ କି ଭଳିଆ ମାନବିକତା ଯେ 2 ମିନିଟ୍ ମାତ୍ର ଡେରି ହେଲା ବୋଲି କଷ୍ଟମର ଜଣକ ୱେଟର ଜଣକୁ ଛେଚି ଦେଇ ଯାଉଛନ୍ତି? ପ୍ରକୃତରେ ପୁରା ଘଟଣା କଣ ଘଟିଛି, ଚନ୍ଦନ?
ଦେଖନ୍ତୁ, ଯଦି ଆମେ ଦେଖିବା ଘଟଣାଟାକୁ, ଇଏ ଯେ ମାଡ ମାରୁଛନ୍ତି, ସିସିଟିଭିରେ ଯାହା ଭିଜୁଆଲ କଏଦ ହେଇଛି, ମାଡ ମାରୁଥିବା ଯୁବକ ମାନେ ସେଇ ଘାଟିକିଆ ଅଞ୍ଚଳର ସ୍ଥାନୀୟ ଯୁବକ ବୋଲି ଜଣାପଡିଛି ଏବଂ ଯୋଉମାନେ କି ପ୍ରତ୍ୟେକ ସମୟରେ ସେଇ ଅଞ୍ଚଳରେ ଏଇଭଳି ଭାବେ ଗୁଣ୍ଡାଗର୍ଦି ରୋବାବ ଦେଖାନ୍ତି। ଏବଂ ଗତକାଲି ଯୋଉ ରହିଛି ହୋଟେଲକୁ ସେମାନେ 4ଟା ବେଳେ ଆସିଥିଲେ। 4ଟା ବେଳେ ଆସିବା ବେଳେ ସବୁ ଖାଦ୍ୟ ପଦାର୍ଥ ଯେହେତୁ ଥଣ୍ଡା ହୋଇଯାଇଥିଲା, ସେ ସମୟରେ ୱେଟର ଜଣକ କହିଥିଲେ ଯେ କିଛି ସମୟ ଲାଗିବ, କାରଣ ଖାଦ୍ୟ ଗୁଡିକ ଯେହେତୁ ଥଣ୍ଡା ହୋଇଯାଇଛି, ତାକୁ ଗରମ କରିକି ଦେବାକୁ ପଡିବ। ଏବଂ ତତ୍କ୍ଷଣାତ୍ ସେମାନେ ନିଶାସକ୍ତ ଅବସ୍ଥାରେ ଥିବାବେଳେ କହିଥିଲେ ଯେ ଯାହା ହେଲେ ଚଳିବ। ତେଣୁ ଖାଦ୍ୟ ପଦାର୍ଥ ଯେତେବେଳେ ବାଢୁଛନ୍ତି, ସେ ମଧ୍ୟ ହୋସ ଆବାଜ ହରେଇ ବସି କିଛି ଯୋଉ ରହିଛି ଦୁଇ ଜଣ ଯୁବକ ଭିତରୁ ଜଣେ ଯୁବକ ଆସି ନିଜେ ଯୋଉ ରହିଛି ହୋଟେଲର ଖାଦ୍ୟ ପଦାର୍ଥ ନିଜେ ବାଢିବା ଆରମ୍ଭ କରୁଛନ୍ତି, ଯେତେବେଳେ ତାଙ୍କୁ ବାରଣ କରୁଛନ୍ତି ହୋଟେଲ କର୍ମଚାରୀ। ଏବଂ ପରବର୍ତ୍ତୀ ସମୟରେ ହୋଟେଲର ୱେଟର ଯେତେବେଳେ ଖାଦ୍ୟ ପଦାର୍ଥ ବାଢୁଛନ୍ତି, ମାତ୍ର 2 ମିନିଟ ବିଳମ୍ବ ହେବାରୁ ସିଧାସଳଖ ଭାବେ ଆସୁଛନ୍ତି ଏବଂ ନିସ୍ତୁକ ମାଡ଼ ମାରୁଛନ୍ତି, ଲହୁ ଲୁହାଣ କରିକି ଏବଂ ଧମକ ଦେଇକି ଚାଲି ଯାଉଛନ୍ତି। ଏବଂ ଏହାକୁ ନେଇକି ଭରତପୁର ଥାନାରେ ଗୋଟିଏ ଏତଲା ମଧ୍ୟ ହେଇଛି। ଏତଲା ଗ୍ରହଣ କରିବା ସହିତ ପୋଲିସ ବର୍ତ୍ତମାନ ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛି, କି ସେ ଯୁବକ କିଭଳି ଭାବେ ଆକ୍ରମଣ କଲେ ଏବଂ ତାଙ୍କର ପୂର୍ବରୁ କଣ କ୍ରାଇମ ଆଣ୍ଟିସିଡେଣ୍ଟ ଅଛି, ଯାହାକୁ ନେଇକି ବର୍ତ୍ତମାନ ପୁରା ଛାନଭିନ ଚଲାଇଛି ପୋଲିସ। ଏବଂ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ଯେ ଘଟଣାକୁ ନେଇକି ଯେତେବେଳେ ଛାନଭିନ କରାଯାଉଛି, ଯିଏ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ ପକ୍ଷରୁ ଯାହା ଜଣାପଡିଛି। କିନ୍ତୁ କଥା ହଉଛି ଯେ ଯୋଉଭଳି ଭାବେ ଆପଣ କହିଲେ, ଇଏ କି ମାନସିକତା? ଯେତେବେଳେ 2 ମିନିଟ ବିଳମ୍ବ ହେଇଯାଉଛି, ଆମେ ସେତେବେଳେ ହିତାହିତ ଜ୍ଞାନ କିଏ ଭୁଲି ଯାଉଛି ଏବଂ ନିଶାସକ୍ତ ଅବସ୍ଥାରେ ହୋଟେଲରେ କର୍ମଚାରୀ ଅର୍ଥାତ୍ ୱେଟରକୁ ଏଭଳି ଭାବେ ନିର୍ଧୁମ ମାଡ଼ ମାରିବା କୁ ନେଇକି ବର୍ତ୍ତମାନ ସେଠି ଚର୍ଚ୍ଚା ଏବଂ ଆଲୋଚନାର ବିଷୟ ପାଲଟିଛି, କାରଣ
ନିହାତି ଭାବରେ ଚନ୍ଦନ, ଇଏ ଚର୍ଚ୍ଚା ଏବଂ ଆଲୋଚନାର ବିଷୟ, କାରଣ ୱେଟର ଜଣକ ମାତ୍ର ଜଣେ କର୍ମଚାରୀ। 2 ମିନିଟ୍ ବିଳମ୍ବ ହେବାରୁ କଷ୍ଟମର ମାନେ ତାଙ୍କୁ ଯେଭଳି ଭାବରେ ମାଡ଼ ମାରିଛନ୍ତି, ନିହାତି ଭାବରେ ପୋଲିସ ଏହାକୁ ନେଇ ବର୍ତ୍ତମାନ ଯେହେତୁ ତଦନ୍ତ କରୁଛି, ନଜର ରଖନ୍ତୁ ଚନ୍ଦନ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ତମାମ ସୂଚନା ପାଇଁ।